ସାଧାରଣ ଜନତା ଯେଉଁମାନେ କୋଭିଡ ମହାମାରୀ ହେତୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଯାହା ସୀମିତ ଏବଂ ସଂକୁଚିତ ଭାବରେ ହେଉଥିଲା, ସେଥିରୁ ପ୍ରଥମ ଥର ପାଇଁ ପୁଣି ଥରେ ଆମେ ସମସ୍ତ ଜନସାଧାରଣଙ୍କ ପାଇଁ ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଦେଖିବାର ସୁଯୋଗ ସୃଷ୍ଟି ହୋଇଛି ଏବଂ ସମସ୍ତେ ସାମିଲ ହୋଇଛନ୍ତି। ଆମେ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛୁ। ଜାନୁଆରୀ 26 ତାରିଖ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ, ସ୍ମୃତି ଓ ସଂକଳ୍ପର ତିଥି, ଆତ୍ମସମୀକ୍ଷାର ଅବସର। ଆଜିର ଏହି ପବିତ୍ର ଦିବସରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରୁଥିବା ଏକ ସମ୍ବିଧାନ ଆମେ ଆମ ନିଜ ପାଇଁ ପ୍ରଣୟନ କରିଥିଲେ। ତେଣୁ ଗଣତନ୍ତ୍ରର ଏହି ମହାପର୍ବରେ ପ୍ରତ୍ୟେକ ଭାରତୀୟ ଉଲ୍ଲସିତ, ଉନ୍ମାଦିତ, ଉଚ୍ଚାଟିତ। ସମସ୍ତଙ୍କ ପାଇଁ ଏହା ଏକ ଆନନ୍ଦର ପର୍ବ। ଆମର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଆମର ଗଣତନ୍ତ୍ର ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଭାରତୀୟ ଗଣତନ୍ତ୍ର ହେଉଛି ସମଗ୍ର ପୃଥିବୀର ସର୍ବବୃହତ୍ ସଫଳ ଗଣତନ୍ତ୍ର, ଯେଉଁଥିରେ ନାଗରିକମାନଙ୍କର ସାମାଜିକ, ଆର୍ଥିକ ଏବଂ ଚେତନାର ଅଧିକାରକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇଛି। ଏହି ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମନେ ପକାଇ ଦେଉଛୁ, ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ଆନୁଷ୍ଠାନିକ କାର୍ଯ୍ୟକ୍ରମ ପୂର୍ବାହ୍ନ 8ଟା ବାଜି 28 ମିନିଟ୍ ସମୟରୁ ଆରମ୍ଭ ହେବ। ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସି ପହଞ୍ଚିବେ। ପରେ ପରେ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ 8ଟା ବାଜି 30 ମିନିଟ୍ ସମୟରେ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ଆଜ୍ଞା, ଲାଇଭ୍ ଦେଇଦେଲେ।
ଲାଇଭ୍ ଦେଇଦେଲେ।
ଆରମ୍ଭ।
ସ୍ୱାଗତ ଜଣାଉଛୁ ସୂଚନା ଓ ଲୋକସମ୍ପର୍କ ରାଜ୍ୟ ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ ସୂଚନା। ଆପଣ କହିଦିଅନ୍ତୁ ସେଇଟା। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ସ୍ୱରାଷ୍ଟ୍ର ବିଭାଗ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ 2023ର ଏ ମନୋଜ୍ଞ ପୂର୍ବାହ୍ନରେ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ରାଜ୍ୟ ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ସହଭାଗିତାରେ ଆଜି ଏ ପ୍ୟାରେଡ୍ ଗ୍ରାଉଣ୍ଡରେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମହାତ୍ମା ଗାନ୍ଧୀ ମାର୍ଗର ଏ ମନୋଜ୍ଞ ସମାବେଶ ଆମ ରାଷ୍ଟ୍ରୀୟ ସଦ୍ଭାବନା, ଦେଶଭକ୍ତି ଏବଂ ସମ୍ବିଧାନ ପ୍ରତି ସମ୍ମାନବୋଧର ଏକ ସଫଳ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଆଜି ରାଜ୍ୟବାସୀଙ୍କୁ ଏକତ୍ରିତ କରିଛି। ଦୂରଦର୍ଶନ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉପଲବ୍ଧ ହେଉଛି, ଯାହା ଆପଣମାନଙ୍କୁ ସଂଯୁକ୍ତ କରିଛି ଏହି ପ୍ୟାରେଡ୍ ଗ୍ରାଉଣ୍ଡ ସହିତ। ଆମେ ସ୍ୱାଗତ କରୁଛୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ସ୍ୱତନ୍ତ୍ର ଅତିଥି, ଯେଉଁମାନେ ଆଜି ଏହି ପ୍ୟାରେଡ୍ ଗ୍ରାଉଣ୍ଡ ନିକଟରେ ପହଞ୍ଚି ସାରିଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଆମ ଗହଣରେ ଅଭିନନ୍ଦନ ଜଣାଉଛୁ। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରର ଏ ବିଶେଷ ମୁହୂର୍ତ୍ତ, ଯେଉଁଠି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ସେ ନିର୍ଦ୍ଧାରିତ ସମୟ ପାଇଁ ଆମ ସମସ୍ତଙ୍କର ଅବଗଣନା ଆରମ୍ଭ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଏହାକୁ ଅଧିକ ଗରିମାମୟ କରିବେ। ଏ ଅବସରରେ ନିମନ୍ତ୍ରିତ ଅତିଥି ଭାବରେ ଯେଉଁମାନେ ଏ ପ୍ୟାରେଡ୍ ଗ୍ରାଉଣ୍ଡକୁ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରିତ ହୋଇଛନ୍ତି, ସେମାନେ ନିଜ ନିଜ ଆସନରେ ଆସୀନ ହୋଇ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଏଠି ଆପଣମାନଙ୍କୁ ମଧ୍ୟ ସୂଚିତ କରିବୁ, ଶ୍ରୀ ୟଶ ପ୍ରତାପ ଶ୍ରୀମାଲ, IPS officer, ସମ୍ପ୍ରତି Additional Superintendent of Police, Kalahandi, parade ପରିଚାଳନା ଦାୟିତ୍ୱକୁ ନିର୍ବାହ କରିବେ ଏବଂ ପରିଚାଳନାରେ ସହଯୋଗ ଦେବେ ଶ୍ରୀ ଦୀପକ କୁମାର ଗଡ଼ନାୟକ, OAPS, ତୃତୀୟ ବାଟାଲିୟନ, କୋରାପୁଟ ଏବଂ ଦ୍ୱିତୀୟ ପରିଚାଳକ ଭାବରେ ଶ୍ରୀ ଭବାନୀ ପ୍ରସାଦ ଜେନା, ଆସିଷ୍ଟାଣ୍ଟ କମିଶନର, OSAP, ସପ୍ତମ ବାଟାଲିୟନ, ଭୁବନେଶ୍ୱର, ଆଡଜୁଟାଣ୍ଟ ଭାବେ ପ୍ୟାରେଡ୍ ପରିଚାଳନାରେ ସହଯୋଗ କରିବେ। ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗକୁ ନେଇ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର 74ତମ ସଂସ୍କରଣରେ ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପ୍ୟାରେଡ୍ ସ୍ଥଳର ସୁଦୃଶ୍ୟ ସାଜସଜ୍ଜା, ଭିଭିଆଇପି ତଥା ଭିଆଇପି ଏବଂ ଜନସାଧାରଣଙ୍କ ପାଇଁ ଏହି ଚିତ୍ତାକର୍ଷକ ପ୍ୟାରେଡକୁ ଦେଖିପାରିବା ଭଳି ବ୍ୟାପକ ବ୍ୟବସ୍ଥା, କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର କମନ୍ ଫିଡ୍ର ଆୟୋଜନ ଏବଂ ଉତ୍ସବର ସୁପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଯାନବାହନ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ସୁରକ୍ଷା ଯାଞ୍ଚ ସହ ସମସ୍ତ ପ୍ୟାରେଡ୍ ସ୍ଥଳକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିଚାଳନା ଏବଂ ତଦାରଖ କରୁଛନ୍ତି ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ବୃନ୍ଦ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହି ରାଜ୍ୟସ୍ତରୀୟ ପ୍ୟାରେଡର ଲାଇଭ୍ ଟେଲିକାଷ୍ଟ ପାଇଁ କମନ୍ ଫିଡ୍ର ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମର ବିଶେଷ ଅନୁରୋଧ, ସେମାନଙ୍କ ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଦୟାକରି ସେମାନେ ସେହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଉଭୟ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ହେବ। ଆମର ଅନୁରୋଧ, ଗଣମାଧ୍ୟମର ବନ୍ଧୁମାନେ ନିଜ ନିଜର କ୍ୟାମେରା ନେଇ ତାଙ୍କ ପାଇଁ ସେମାନଙ୍କ ପାଇଁ ଯେଉଁ ସ୍ଥାନ ସୁରକ୍ଷିତ ରଖାଯାଇଛି, ସେହି ସ୍ଥାନରେ ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ ମହାତ୍ମା ଗାନ୍ଧୀ ମାର୍ଗର ଏହି ପ୍ରଶସ୍ତ ରାଜରାସ୍ତାକୁ ସମସ୍ତେ ମୁକ୍ତ ରଖିବା ପାଇଁ ଆମର ଅନୁରୋଧ। କେବଳ ପୋଲିସ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେଇମାନଙ୍କର ଉପସ୍ଥିତି ଏଠାରେ ଏକାନ୍ତ ଜରୁରୀ ଏବଂ ଅନ୍ୟମାନଙ୍କୁ ଆମର ଅନୁରୋଧ, ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ରାସ୍ତାର ଦୁଇ ପାର୍ଶ୍ୱରୁ ଅପସରି ଯାଆନ୍ତୁ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ପୂର୍ବାହ୍ନରେ ଆମେ ଅପେକ୍ଷା ରଖିଛୁ ସେ ମୁହୂର୍ତ୍ତ ପାଇଁ, ଯେତେବେଳେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ଉପସ୍ଥିତ ରହିବେ ସମ୍ମାନନୀୟ ଅତିଥି ଭାବରେ। ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଯାହାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିବ ଏବଂ ତାପରେ ପରେ ଆଜିର ମୁଖ୍ୟ ଅତିଥି ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ।
ହ୍ୟାଲୋ, ଆମ ଗହଣରେ ପହଞ୍ଚିଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ। ତାଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନେଉଛନ୍ତି ବରିଷ୍ଠ ଅଧିକାରୀ ବୃନ୍ଦ।
ଆମେ ଏ ଅବସରରେ ଆମ ଗହଣରେ ପାଇସାରିଛୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଏବଂ ଆରକ୍ଷୀ ବାହିନୀର ବରିଷ୍ଠ ଅଧିକାରୀମାନଙ୍କୁ, ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମହୋଦୟ ସେ ମଧ୍ୟ ଆମ ଗହଣରେ ପଦାର୍ପଣ କରିଛନ୍ତି। ସମସ୍ତେ ଆଜି ପ୍ରସ୍ତୁତ ରହିଛନ୍ତି ସେ ବିଶେଷ ମୁହୂର୍ତ୍ତ ପାଇଁ। ସମସ୍ତଙ୍କର ଅପେକ୍ଷା। ନିର୍ଦ୍ଧାରିତ ସମୟରେ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ ପରେ ପରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଉପସ୍ଥିତି ଏବଂ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ, ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ। ଏଥିରେ ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ତା ସହିତ ଆମେ ଚଳିତ ବର୍ଷର ଏହି ପ୍ୟାରେଡ୍ ସାଧାରଣତନ୍ତ୍ର ଦିବସ ପାଳନ ଏକ ନିଆରା ଢଙ୍ଗରେ ଏବଂ ଏକ ବିସ୍ତାରିତ ପରିମଣ୍ଡଳରେ ସମ୍ପାଦିତ ହେଉଛି। ବିଗତ ବର୍ଷରେ ମହାମାରୀ ପାଇଁ ଯେଉଁ ଆବଶ୍ୟକୀୟ ସଂକୋଚନ କରାଯାଇଥିଲା ଏହି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ, ଚଳିତ ବର୍ଷ ସେ ପରିବେଶ ନାହିଁ। ଆମେ ରାଷ୍ଟ୍ର ଭାବନା ଏବଂ ଦେଶ ପ୍ରତି ନିଷ୍ଠା ଏବଂ ଉତ୍ତରଦାୟିତ୍ୱ ତଥା ପ୍ରତିବଦ୍ଧତା ଯାହାକୁ ଆମେ ନେଇ ବିଶେଷ ଭାବରେ ବିଶ୍ୱରେ ଚର୍ଚ୍ଚିତ ହୋଇଛୁ, ଆଜି ତାହା ଆମ ସମସ୍ତଙ୍କୁ ଏଠି ଆଚ୍ଛନ୍ନ କରି ରଖିଛି ଏବଂ ତାହା ହିଁ ଆମ ଭାରତୀୟତାର ପରିଚାୟକ ହୋଇଛି। ଆଜି ପଲ୍ଲୀରୁ ଦିଲ୍ଲୀ ସବୁଠି ତ୍ରିରଙ୍ଗାର ଲହର ଜନଗଣ ମନକୁ ଉଲ୍ଲସିତ କରୁଛି। 1947ର ସ୍ୱାଧୀନତା ପ୍ରାପ୍ତି ପରେ 1950ର ଆଜି ଦିନରେ ସମ୍ବିଧାନ ପ୍ରଣୟନ ଓ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ସଂକଳ୍ପ ଆମକୁ ବିଶ୍ୱରେ ଅଦ୍ୱିତୀୟ କରିଛି। ସେ ଅମ୍ଳାନ ସ୍ମୃତିର ରୋମନ୍ଥନ ଓ ଆମ ପ୍ରତିବଦ୍ଧତାର ସ୍ୱର ଓ ସ୍ୱାକ୍ଷରକୁ ସ୍ପଷ୍ଟ କରିବାର ଏକ ମହାର୍ଘ ଅବସର। ଏ ଅବସରରେ ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ସାମାନ୍ୟ ସୂଚନା ଦେବୁ। ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିବେ। ପୂର୍ବାହ୍ନ 8ଟା ବାଜି 27 ମିନିଟ୍ ସମୟରେ ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ମହାମାନ୍ୟ ରାଜ୍ୟପାଳ ପୂର୍ବାହ୍ନ ଠିକ୍ 8ଟା ବାଜି 28 ମିନିଟ୍ରେ ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚିବେ। ତାଙ୍କୁ ମଧ୍ୟ ସସମ୍ମାନେ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ପୂର୍ବାହ୍ନ 8ଟା ବାଜି 30 ମିନିଟ୍ ସମୟରେ ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ସମୟରେ ପ୍ୟାରେଡ୍ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ପରେ ପରେ ପ୍ୟାରେଡ୍ କ୍ୱାମି ନାରା ଏବଂ ଜୟହିନ୍ଦ୍ର ଧ୍ୱନି ଦେଲା ପରେ ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ନେଇ ୟୁନିଟ୍ଗୁଡ଼ିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ମାର୍ଚ୍ଚ ପାଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେବେ। ରାଜ୍ୟସ୍ତରୀୟ ପ୍ୟାରେଡ୍କୁ ଆମେ ଆପଣମାନଙ୍କୁ ସୂଚନା ଦେଇଛୁ। ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍କୁ ପ୍ୟାରେଡ୍ କମାଣ୍ଡର ଭାବରେ ପରିଚାଳନା କରୁଛନ୍ତି ଯୁବ ଆଇପିଏସ୍ ଅଧିକାରୀ, 2020 ବ୍ୟାଚ୍ର ସର୍ବଭାରତୀୟ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରୀ ୟଶ ପ୍ରତାପ ଶ୍ରୀମାଲ ଆଇପିଏସ୍, ଏସ୍ଡିପିଓ କଳାହାଣ୍ଡି। ପ୍ୟାରେଡ୍ ପରିଚାଳନାରେ ତାଙ୍କୁ ସହଯୋଗ କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଭାବରେ ଶ୍ରୀ ଦୀପକ କୁମାର ଗଡ଼ନାୟକ ଓଏପିଏସ୍, ତୃତୀୟ ବାଟାଲିୟନ କୋରାପୁଟ। ଆଡଜଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା OAPS, Assistant Commissioner, OACP, 7th Battalion। ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ସମୁଦାୟ ସାଂସ୍କୃତିକ ଦଳକୁ ଅନ୍ତର୍ଭୁକ୍ତ କରି 50 ଗୋଟି ଦଳ ସାମିଲ ହୋଇଛନ୍ତି, 9ଟି ପ୍ରଜ୍ଞାପନ ମେଢ଼ ଏବଂ 2 ଗୋଟି ଯାନ।
ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାର୍ଚ୍ଚ ପାଷ୍ଟ କରି ଅଭିବାଦନ ମଞ୍ଚ ଅତିକ୍ରମ କରିବେ। ଚଳିତ ବର୍ଷର ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀ ସହିତ ସବୁଠାରୁ ଆକର୍ଷଣ ହେଉଛି ଆମର ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣ। ଚଳିତ ବର୍ଷ ଏହି ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ସୁଯୋଗ ଦିଆଯାଇଛି ସେମାନଙ୍କର ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ କରିବା ପାଇଁ। ଏଥିସହିତ ମହର୍ଷି ଡେୟାରଡେଭିଲର ଦୁଃସାହସିକ ବାଇକ୍ ଶୋ ରହିଛି। ଓଡ଼ିଶା ସ୍କେଟିଂ ଏକାଡେମୀର ଚମତ୍କାର ସ୍କେଟିଂ ପ୍ରଦର୍ଶନ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚାରୋଟି ସାଂସ୍କୃତିକ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଗୁଡ଼ିକ ହେଉଛି ପଶୁମୁଖା ନୃତ୍ୟ ଓ ଘଣ୍ଟ ମୃଦଙ୍ଗ, ଯାହାକୁ ପରିବେଷଣ କରିବେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମ। ଶବର ଶବରୁଣୀ ନୃତ୍ୟ ପରିବେଷଣ କରିବେ ଶ୍ରୀ ଜଗନ୍ନାଥ ଯୁବକ ସଂଘ, ବୌଦ୍ଧ ଏବଂ ବଜାସାଲ, ସିଙ୍ଘାରୀ ଓ ଘୁମୁରା ନୃତ୍ୟ ପରିବେଷଣ କରିବେ ପ୍ରତିଭା, ଭବାନୀପାଟଣା, କଳାହାଣ୍ଡି ଏବଂ ପରିଶେଷରେ ଢେମ୍ସା ଜନଜାତି ନୃତ୍ୟ ପରିବେଷଣ କରିବେ ଗାୟତ୍ରୀ କଳା ସଂଗଠନ, ରାୟଗଡ଼ାର କଳାକାରମାନେ। ଚଳିତ ବର୍ଷ ରାଜ୍ୟ ସରକାର ତାଙ୍କର 9 ଗୋଟି ପ୍ରମୁଖ ବିଭାଗର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଏହି ପ୍ରଜ୍ଞାପନ ମେଢ଼ର ଚୟନ ପାଇଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 9 ଗୋଟି ବିଭାଗ ଚୂଡ଼ାନ୍ତ ଭାବେ ଷ୍ଟେଟ୍ ରିପବ୍ଲିକ୍ ଡେ 2023ର ଟ୍ୟାବ୍ଲୋରେ ଅଂଶଗ୍ରହଣ କରିଛନ୍ତି। ସେହି ବିଭାଗଗୁଡ଼ିକ ହେଉଛନ୍ତି ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯେଉଁମାନେ ମିଲେଟ୍ ମିଶନକୁ ନେଇ ଏଠାରେ ସେମାନଙ୍କର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ। ସେହିଭଳି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା, ଯାହାକି ରାଜ୍ୟ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ସମ୍ପର୍କରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରିବ। ସେହିଭଳି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗ୍ରାମ୍ୟ ଜଳ ଯୋଗାଣ ବା ରୁରାଲ ୱାଟର ସପ୍ଲାଇ, ଯାହା ରାଜ୍ୟ ସରକାରଙ୍କର ଏକ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ଘରକୁ ଗ୍ରାମାଞ୍ଚଳରେ ପାଣି ଯୋଗାଇ ଦିଆଯିବ, ସେଥିପାଇଁ ଏହି ଗ୍ରାମ୍ୟ ଜଳ ଯୋଗାଣକୁ ନେଇ ଗୋଟିଏ ପ୍ରଜ୍ଞାପନ ମେଢ଼। ପରେ ପରେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ତରଫରୁ ଭିତ୍ତିଭୂମି ବିକାଶ ପ୍ରକଳ୍ପ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକୁ ନେଇକରି ଗୋଟିଏ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାକୁ ନେଇ ଗୋଟିଏ ପ୍ରଜ୍ଞାପନ ମେଢ଼ ଏବଂ ତାପରେ ରହିଛି ଓଡ଼ିଶା ପର୍ଯ୍ୟଟନ ବିଭାଗର ବୌଦ୍ଧ ସର୍କିଟ, ଏସବୁକୁ ନେଇ ଗୋଟିଏ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ତରଫରୁ ଏଡ୍ସ ସଚେତନତା ସମ୍ପର୍କିତ ଗୋଟିଏ ପ୍ରଜ୍ଞାପନ ମେଢ଼ ଏବଂ ଶେଷ ପ୍ରଜ୍ଞାପନ ମେଢ଼ଟି ହେଉଛି ଓଡ଼ିଶା ଖଣି ନିଗମର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ଆଧାରିତ କରି ପ୍ରଦର୍ଶିତ ହେବ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ମନୋଜ୍ଞ ସମାବେଶରେ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ, ସେତେବେଳେ ଅତିଥିମାନଙ୍କର ଆଗମନ ମଧ୍ୟ ହେଉଛି, ଯେଉଁମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ପାଛୋଟି ନେଇ ଆମେ ନିର୍ଦ୍ଧାରିତ ସ୍ଥାନରେ ଉପବେଶନ କରି ସେମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ କରୁଛୁ। ବିଶେଷ ଭାବରେ ଆଜିର ଏହି ସମାବେଶରେ ଯେଉଁ ବରେଣ୍ୟ ଅତିଥିଙ୍କର ଉପସ୍ଥିତି ରହିଛି,
ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ ମହୋଦୟ। ଉପସ୍ଥିତ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି।
ଏ ସମାବେଶରେ ସମସ୍ତ ଅତିଥିଙ୍କୁ ଆମେ ସାଧୁବାଦ ଦେଇ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ ଆମେ ସମସ୍ତେ ଅପେକ୍ଷମାଣ। ତାପରେ ପରେ ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଉପସ୍ଥିତି ମଧ୍ୟ ହେବ ଏବଂ ଆଜି ଦିବସରେ ଆମେ ଯେଉଁ ସଂକଳ୍ପ ନେଉଛୁ ଏବଂ ଦେଶକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ବିଶେଷ ଭାବରେ ବ୍ୟକ୍ତ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ ପ୍ରଣୟନର ଦିବସ ଭାବେ ଯାହା ସ୍ୱୀକୃତ, ସେବେଠାରୁ ଆଜି ଯାଏ ଆମେ ସମ୍ବିଧାନ ପ୍ରତି ସମସ୍ତେ ସମର୍ପିତ ରହିଛୁ ଏବଂ ଏହି ଦିବସକୁ ଜନରାଜ୍ୟ ଦିବସ ଭାବେ ପାଳନ କରି ଆସିଛୁ। ଭାରତୀୟତା ଗୌରବର ଏହା ଏକ ମହାନ ଉତ୍ସବ। ଆମ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ, ଯାହା ପାଲଟିଛି ଆମ ସାମୂହିକ ଚେତନାର ଏକ ଜୀବନ୍ତ ଦସ୍ତାବିଜ। ରାଷ୍ଟ୍ରୀୟ ଏକତା ଓ ଗଣତନ୍ତ୍ର ପ୍ରତି ଦାୟବଦ୍ଧତା ଆମ ସମ୍ବିଧାନରେ ବିଶେଷ ଭାବରେ ଲିପିବଦ୍ଧ ରହିଛି। 3 ବର୍ଷ ଧରି ଯେଉଁ ରାଷ୍ଟ୍ରନାୟକ ଏବଂ ଦୂରଦର୍ଶୀ ରାଷ୍ଟ୍ରଚିନ୍ତକଗଣ ବିଚାର ବିମର୍ଶ ଓ ମାନସ ମନ୍ଥନ ମାଧ୍ୟମରେ ଆମ ଅଦ୍ୱିତୀୟ ସମ୍ବିଧାନକୁ ଏ ଦେଶ ଓ ଦେଶ ପାଇଁ, ଦେଶ ଓ ଦେଶବାସୀଙ୍କ ପାଇଁ ସମର୍ପି ଗଲେ, ସେମାନେ ଆମ ପାଇଁ ପ୍ରାତଃ ସ୍ମରଣୀୟ। ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ସେହି ମହାନାୟକ ଡକ୍ଟର ବାବା ସାହେବ ଆମ୍ବେଦକର ଏବଂ ସତୀର୍ଥ ଧ୍ୱଜାଧାରୀଗଣଙ୍କୁ ଆଜି ଏ କୃତଜ୍ଞ ରାଷ୍ଟ୍ର ପ୍ରଣତି ନିବେଦନ କରୁଛି। ଏଭଳି ଏକ ଭାରତୀୟ ଗଣପର୍ବରେ ଆମେ ସେ ସମ୍ବିଧାନ ପ୍ରଣେତାଙ୍କ ସହିତ ତାଙ୍କର ସତୀର୍ଥ, ଯେଉଁମାନେ ସମ୍ବିଧାନ ପ୍ରଣୟନର ଦିବସ ଭାବରେ ଆଜି ଦିବସକୁ ଆମ ସମସ୍ତଙ୍କୁ ଭାରତରେ ପାଳନ କରିବା ପାଇଁ ଯେଉଁମାନେ ବିଶେଷ ଭାବରେ ପ୍ରଚୋଦିତ କଲେ, ସେମାନଙ୍କୁ ଆଜି ଆମେ ସ୍ମରଣ କରିବାର ଏକ ମହାର୍ଘ ଅବସର। ସମ୍ବିଧାନର ସଂକ୍ଷିପ୍ତ ମୁଖବନ୍ଧ ଭିତରେ ରହିଛି ଆମର ସଂକଳ୍ପ ବୋଧ। ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ଦୁର୍ବାର ଦୃଢ଼ୋକ୍ତି ଆମ ସମ୍ବିଧାନର ମୂଲ୍ୟବୋଧର ଗରିମାକୁ ପ୍ରଖ୍ୟାପିତ କରିଆସିଛି ଏବଂ ତା ପ୍ରତି ଆମର ସମର୍ପଣ ଏବଂ ତା ପ୍ରତି ଆମର ସମ୍ମାନବୋଧ ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଏବଂ ଭାରତର ବିଭିନ୍ନ ପ୍ରାନ୍ତରରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠାରେ ଆଜି ଏକ ଉତ୍ସବମୁଖର ପରିବେଶ ଭିତରେ ଆମେ ଗଣରାଜ୍ୟ ଦିବସ, ଜନରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଯାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ରାଷ୍ଟ୍ର ମନସ୍କ ମଧ୍ୟ କରିଛି। ଆମ ସମ୍ବିଧାନର ରୂପରେଖ ଏବଂ ପ୍ରତିଟି ଅନୁଚ୍ଛେଦରେ ରହିଛି ଆମ ଅଧିକାର ଓ କର୍ତ୍ତବ୍ୟର ଆଚରଣ ସଂହିତା। ନ୍ୟାୟ, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱବୋଧ ଆମ ସମ୍ବିଧାନର ହେଉଛି ମୂଳ ଆଧାର। ଏହି ଶୁଭ ଅବସରରେ ଆମେ ଆମ ଇତିହାସ ପୁରୁଷଗଣଙ୍କର ଅବଦାନ ପାଇଁ ମଧ୍ୟ ଆଜିର ଏହି ବିଶେଷ ଲଗ୍ନରେ ପୁଣି ଥରେ କୃତଜ୍ଞତା ଜଣାଉଛୁ ଏବଂ ଆମ ସମ୍ବିଧାନର ଆଦର୍ଶ ଏବଂ ମୂଲ୍ୟବୋଧକୁ ଉଜ୍ଜୀବିତ ରଖିବା ପାଇଁ ଦୃଢ଼ ଶପଥ ମଧ୍ୟ ନେଉଛୁ। ଏହା ହିଁ ଏକ ବିଶେଷ ଅବସର, ଯେଉଁ ଅବସରରେ ଆମ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନ ପ୍ରତି ରହିଥିବା ସମ୍ମାନବୋଧକୁ ଆମେ ସ୍ପଷ୍ଟ କରୁଛୁ। ଆପଣମାନେ ଜାଣନ୍ତି, କୋଭିଡ କଟକଣାକୁ ନେଇ ବିଗତ ବର୍ଷଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳନର କାର୍ଯ୍ୟକ୍ରମରୁ ପ୍ରଜ୍ଞାପନ ମେଢ଼ ଏବଂ ଡେୟାର ଡେଭିଲ୍ ଶୋ ଓ ଲୋକକଳାର ପରିବେଷଣକୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏକ ପରିବର୍ତ୍ତିତ ପରିସ୍ଥିତିରେ ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ, ଜନରାଜ୍ୟ ଦିବସ ପାଳନରେ ଆମେ ଉତ୍ସାହ ଏବଂ ଆନ୍ତରିକତାକୁ ଲକ୍ଷ୍ୟ କରୁଛୁ ଏବଂ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସଂଯୁକ୍ତ ହେବା ସହିତ ଆମେ ମଧ୍ୟ ପ୍ରଜ୍ଞାପନ ମେଢ଼ ଆପଣମାନଙ୍କ ପାଇଁ ରଖିଛୁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ବିଶେଷ ଭାବରେ ଏ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ନିଆଯାଇଥିବା ବହୁବିଧ ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ଆପଣମାନଙ୍କୁ ଆମେ ମଧ୍ୟ ସୂଚିତ କରିବୁ। ତା ସହିତ ଡେୟାର ଡେଭିଲ୍ ଶୋରେ ଆମେ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ କୃତିତ୍ୱ ରହିଛି, ସେମାନଙ୍କୁ ଭିତରେ ସେ ଯେଉଁ ଦୁର୍ଦ୍ଧର୍ଷତା ଏବଂ ରାଷ୍ଟ୍ର ପ୍ରତି ସମର୍ପଣ ଭାବକୁ ନେଇ ସେମାନଙ୍କ ଭିତରେ ଯେଉଁ ଦୁର୍ଦ୍ଧର୍ଷତା ରହିଛି, ତାର ମଧ୍ୟ ଏକ ସୁନ୍ଦର ପ୍ରଖ୍ୟାପନ ପାଇଁ ଆମେ ଅପେକ୍ଷା ରଖୁଛୁ। ଆମେ ଚଳିତ ବର୍ଷ ମଧ୍ୟ ବିଭିନ୍ନ କଳା ଅନୁଷ୍ଠାନ, ଲୋକକଳାକୁ ନେଇ ସମଗ୍ର ବିଶ୍ୱରେ ଆମେ ଚର୍ଚ୍ଚିତ ହୋଇଛେ। ଆମ ଲୋକକଳା, ଆମ ଲୋକ ସଂସ୍କୃତିର ଗୌରବକୁ ବ୍ୟକ୍ତ କରି ଆସିଥିବା ବିଭିନ୍ନ କଳା ଅନୁଷ୍ଠାନ, ସେମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଲୋକକଳାର ପରିବେଷଣ ମାଧ୍ୟମରେ ଆଜି ମଧ୍ୟ ଆପଣମାନଙ୍କୁ ଆମେ କିଛି ଭିନ୍ନ ଅନୁଭବ ଦେବୁ। ଏ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ଲଗ୍ନରେ ଆମେ ପୁଣି ଥରେ ଆପଣମାନଙ୍କୁ ଅଭିବାଦନ ଜଣାଇ କହି ରଖିବୁ, ଅଭିବାଦନ ମଞ୍ଚକୁ ଅତିକ୍ରମ କଲାବେଳେ ସେଇ ଲୋକକଳାର ପରିବେଶକୁ ହୁଅନ୍ତୁ, ପ୍ରଜ୍ଞାପନ ମେଢ଼ ହୁଅନ୍ତୁ, ସେ ଡେୟାର ଡେଭିଲର ଉପସ୍ଥାପକମାନେ ହୁଅନ୍ତୁ ଅଥବା ବିଭିନ୍ନ କଣ୍ଟିନଜେଣ୍ଟ ଯେଉଁମାନେ ଆସି ଏଠାରେ ସଂଯୁକ୍ତ ହୋଇ ଜାତୀୟ ପତାକା ପ୍ରତି ନିଜର ସମ୍ମାନବୋଧ ବ୍ୟକ୍ତ କରିବା ସହିତ ଅଭିବାଦନ ମଞ୍ଚରେ ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବେ, ସେ ଦୃଶ୍ୟ ଆମ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି କରିବ, ଯାହାକୁ ନେଇ ଆମେ ସମସ୍ତେ ପ୍ରସ୍ତୁତ। ଏବଂ ଏ ଅବସରରେ ଆମେ ବରେଣ୍ୟ ଅତିଥି ଆଜି ଅପେକ୍ଷା ରଖିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ ଏବଂ ଶ୍ରଦ୍ଧା ଏବଂ ସମ୍ମାନ ସହିତ ପାଛୋଟି ନେଇ ଆମେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଂଯୁକ୍ତ କରିବା ପାଇଁ ପ୍ରତିବଦ୍ଧ।
ପ୍ରଶସ୍ତ ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠାରେ ଅନୁଷ୍ଠିତ ହେଉଛି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏହି ରାଜ୍ୟସ୍ତରୀୟ ଦିବସ ଆମକୁ ମନେ ପକାଇ ଦେଉଛି ଆମର ସ୍ମୃତି ଏବଂ ସଂକଳ୍ପର କଥା। 200 ବର୍ଷଠାରୁ ଅଧିକ ସମୟ ଧରି ଉପନିବେଶବାଦ କବଳରେ ରହିବା ପରେ 1947 ମସିହା ଅଗଷ୍ଟ 15 ତାରିଖର ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତା ହାସଲ କରିଥିଲା। ଏହି କଷ୍ଟଲବ୍ଧ ସ୍ୱାଧୀନତା ଥିଲା ଏକ ସୁଦୀର୍ଘ ଓ କଠିନ ସଂଘର୍ଷର ପରିଣାମ। ଆଉ ସ୍ୱାଧୀନତା ପ୍ରାପ୍ତି କେବଳ ସଂଗ୍ରାମରେ ଲିପ୍ତ କାରାବରଣ କରିବାର ଜନତାଙ୍କର ସ୍ୱପ୍ନ ନଥିଲା, ବରଂ ଏହା ଥିଲା ଏହି ଗୌରବମୟ ପ୍ରାଚୀନ ଭୂଖଣ୍ଡର ପ୍ରତିଟି ସାଧାରଣ ମଣିଷର କାମନା। ପ୍ରାକ୍ ସ୍ୱାଧୀନତା କାଳରେ ବିଶ୍ୱ ଦରବାରରେ ଏକଦା ଏକ ସାଂସ୍କୃତିକ ଏବଂ ଆର୍ଥିକ ମହାଶକ୍ତି ଭାବରେ ପରିଗଣିତ ଭାରତ ସ୍ୱାଧୀନତା ପାଇବା ପରେ ଆମ ପାଖରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଗଣତନ୍ତ୍ରର ପ୍ରତିଷ୍ଠା, ଯେଉଁ ଗଣତନ୍ତ୍ରର ପ୍ରତିଷ୍ଠାରେ ଭାରତବର୍ଷ କେବଳ ସଫଳ ହୋଇନାହିଁ, ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଛି। ସେଇ ଗଣତନ୍ତ୍ରର ଯେଉଁମାନେ ହେଉଛନ୍ତି ମୁଖ୍ୟ ସମ୍ପୃକ୍ତ, ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସସମ୍ମାନେ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିବାଦନ ମଞ୍ଚ ନିକଟରେ ବିନମ୍ର ସଶ୍ରଦ୍ଧ ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଏଇ ଗଣତନ୍ତ୍ର ଯାହା ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ଯେଉଁ ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ, ଆଜିର ଦିବସରେ କୃତଜ୍ଞ ରାଷ୍ଟ୍ର ସେମାନଙ୍କ ପ୍ରତି କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ତା ସହିତ ଆମ ଦେଶର ସୀମା ସୁରକ୍ଷା, ରାଷ୍ଟ୍ରର ସାର୍ବଭୌମତ୍ୱ ବଜାୟ ରଖିବାରେ ନିୟୋଜିତ ବୀର ସୈନିକ ଏବଂ ପ୍ରତିରକ୍ଷା ବାହିନୀର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ମଧ୍ୟ ଆଜିର ଦିବସରେ ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ। ଦେଶ ସୀମାରେ କର୍ତ୍ତବ୍ୟରତ ଥିବାବେଳେ ବାହ୍ୟ ଶତ୍ରୁ, ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ସହିତ ମୁକାବିଲା କରିବା ସମୟରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଦିନରେ ଏହି କୃତଜ୍ଞ ରାଷ୍ଟ୍ର ତରଫରୁ ଆମେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମ ସହିତ ସଂଯୁକ୍ତ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି ଏବଂ ସମ୍ମାନନୀୟ ଅତିଥିଙ୍କ ଆଗମନ ପରେ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ଆଜିର ମୁଖ୍ୟ ଅତିଥି, ଯିଏ ଅଭିବାଦନ ମଞ୍ଚରେ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ, ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ।
परेड! स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा, कौमी नारा। श्रीमान, 74वीं गणतंत्र दिवस परेड को मंच से गुजारने की अनुमति प्रदान करें। परेड! परेड! निकट लाइन चल। परेड! तीनों तीन के कॉलम में दाहिने चलेगा, दाहिने मुड़, बाएं से तेज चल।
74ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେଇଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏଇ ଧୁନ୍ ପରିବେଷଣ କରୁଛନ୍ତି।
ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କର ପ୍ରେରଣାପୂର୍ଣ୍ଣ ଉପସ୍ଥିତିରେ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରିବା ପାଇଁ ଏ ସୁରକ୍ଷା ବାହିନୀ ଆଗେଇ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାର ବିଶେଷ ମୁହୂର୍ତ୍ତରେ ଆମେ ସେ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଥିବା ସେହି କଣ୍ଟିନଜେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ। ସୁନ୍ଦର ପ୍ୟାରେଡ୍ ସହ ଜାତୀୟବାଦୀ ଚେତନାକୁ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ସେହି କଣ୍ଟିନଜେଣ୍ଟ।
Parade commander Shri Yash Pratap Shrimal, SDPO Kalahandi, ତାଙ୍କର ନେତୃତ୍ୱରେ ବିଶାଳ ସୁସଜ୍ଜିତ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବପ୍ରଥମେ ରହିଛନ୍ତି 120 Territorial Army Battalion Kalinga Enclave ଭୁବନେଶ୍ୱରର ୟୁନିଫର୍ମ କଣ୍ଟିନଜେଣ୍ଟ। ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପରଦାରେ 120 Territorial Army Battalion Kalinga Enclave। ପରେ ପରେ ରହିଛନ୍ତି ଭାରତୀୟ ନୌସେନା, INS Chilika, Indian ନ୍ୟାଭିର ଗର୍ବ ଏବଂ ଗୌରବ। ଏହି ନାଭାଲ ବେସ୍ରେ ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। INS Chilika ଭାରତୀୟ ନୌସେନାର ଗର୍ବ ଏବଂ ଗୌରବ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ୟୁନିଫର୍ମ କଣ୍ଟିଜେଣ୍ଟ, CRPF, ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ। ସେବା ଏବଂ ନିଷ୍ଠା, ସର୍ଭିସ ଆଣ୍ଡ ଲୟାଲିଟି ସିଆରପିଏଫର ମୂଳ ମନ୍ତ୍ର। ଏବଂ ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସୀମା ସୁରକ୍ଷା ବଳର ୟୁନିଫର୍ମ କଣ୍ଟିଜେଣ୍ଟ। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ ଏମାନେ ଜାଗ୍ରତ ପ୍ରହରୀ, ସଦାସର୍ବଦା ଆମ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସୀମା ସୁରକ୍ଷା ବଳ।
ପରେ ପରେ ଆନ୍ତରାଜ୍ୟ ପୋଲିସ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା ନେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ଆମର ନିବେଦନ। ତାଙ୍କ ପରେ ପରେ OSAP 7th battalion Bhubaneswar, OSAP 7th battalion ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ଏବଂ ତାଙ୍କ ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଆଇଆର୍ ବାଟାଲିୟନ ରାଜ୍ୟରେ ସୃଷ୍ଟି, କିନ୍ତୁ ଭାରତର ଯେକୌଣସି ସ୍ଥାନରେ କାମ କରିବା ପାଇଁ ସେମାନେ ପ୍ରସ୍ତୁତ। ସାହସୀ, ବୀର, ସକ୍ଷମ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ 6th ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଏସ୍ଏସ୍ ବାଟାଲିୟନ ସ୍ୱତନ୍ତ୍ର ନିରାପତ୍ତା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ ଏସ୍ଏସ୍ବି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏବଂ ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ, ଯେଉଁମାନେ ଆମ ରାଜ୍ୟରେ ନକ୍ସଲ ମୁକାବିଲାକୁ ସଫଳତାର ସହିତ କରିକିରି ଆଜି ଆମ ପାଇଁ ସୁରକ୍ଷାକୁ ନିଶ୍ଚିତ କରିଛନ୍ତି ଏବଂ ଏ ରାଜ୍ୟକୁ ନକ୍ସଲ ମୁକ୍ତ କରିବାରେ ସେମାନଙ୍କର ବିଶେଷ ଭୂମିକା ରହିଛି। ଏସ୍ଓଜି ଚନ୍ଦକା ଭୁବନେଶ୍ୱର ପରେ ଆସୁଛନ୍ତି ଓଡ଼ିଶା ତ୍ୱରିତ କାର୍ଯ୍ୟ, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ ଏବଂ ତାଙ୍କ ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ।
ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ଷଷ୍ଠ ବାଟାଲିୟନ କଟକର କଣ୍ଟିନଜେଣ୍ଟ ଏହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ଆମେ ଜାଣୁ, ବିଭିନ୍ନ ଜାତୀୟ ପର୍ବଗୁଡ଼ିକରେ ସେମାନଙ୍କର ସମ୍ପୃକ୍ତି କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ସଙ୍ଗୀତ ମୁଖର କରେ, ଦେଶାତ୍ମବୋଧର ଭାବନାକୁ ଉଦ୍ରେକ କରେ। ପରେ ପରେ OISF ରାଜ୍ୟ ପୋଲିସର କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଆମେ APR ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍, ସେମାନେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ ଏବଂ ଓଡ୍ରାଫ ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍ ପରେ ଟ୍ରାଫିକ ପୋଲିସ ବାହିନୀ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଯାନବାହନକୁ ନିୟନ୍ତ୍ରଣ କରିବାରେ ସେମାନଙ୍କର ବିଶେଷ ଅବଦାନ ରହିଛି। ପରେ ପରେ ଆମେ ରାଜ୍ୟ ଅଗ୍ନିଶମ ସେବାର ସେଇ ପ୍ଲାଟୁନକୁ ଅଭିବାଦନ ମଞ୍ଚ ଅତିକ୍ରମ କରିବାକୁ ପ୍ରତ୍ୟକ୍ଷ କରୁଛେ। ତା ସହିତ ଆମେ ରାଜ୍ୟ ଅଗ୍ନିଶମ ସେବା ଏବଂ ଗୃହରକ୍ଷୀ ବିଭାଗର ପୁରୁଷ ପ୍ଲାଟୁନ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି ନିଜର ପ୍ରତିବଦ୍ଧତାକୁ ସୂଚିତ କରି ଏହି କଣ୍ଟିନଜେଣ୍ଟ ଗୁଡ଼ିକ ଆଗେଇ ଚାଲିଛନ୍ତି, ଯେଉଁମାନଙ୍କ ମଧ୍ୟରେ NCC contingent ବାଳକ ଏବଂ ବାଳିକା ରହିଛନ୍ତି ଏବଂ ସେମାନଙ୍କ ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ଦେଶାତ୍ମବୋଧର ଭାବନାକୁ ସେମାନେ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ କରି। ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ପରେ ପରେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅସୀମ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବା ପାଇଁ। ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ ଡୁମଡୁମାର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ODM public school ଏବଂ ତାପରେ ପରେ ରହିଛନ୍ତି DAV public school unit 8 Bhubaneswar ଗୋଟିଏ ପ୍ଲାଟୁନ୍ ବାଳକମାନଙ୍କର। DAV public school unit 8 Bhubaneswar ଗୋଟିଏ ପ୍ଲାଟୁନ୍। ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଯାଉଛନ୍ତି। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିବାଦନ ଜଣାଇଛନ୍ତି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳିକା ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କର ସୃଜନାତ୍ମକ ବିକାଶକୁ ସର୍ବଦା ଗୁରୁତ୍ୱ ପ୍ରଦାନ କରାଯାଇଛି ଏହି ବିଦ୍ୟାଳୟଗୁଡ଼ିକରେ। ଆଗେଇ ଯାଉଛନ୍ତି Saint Xavier's High School Kedar Gauri boys platoon ଏବଂ ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବଏଜ୍ର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ଆପଣମାନେ ଦେଖିପାରୁଥିବେ, ଭାରତ ସ୍କାଉଟ ଓ ଗାଇଡର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଲର୍ଡ ବେଡେନ୍ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟ ଏବଂ ଗାଇଡ ଉତ୍ତମ ଚରିତ୍ରବତ୍ତା, ଦେଶପ୍ରେମ, ସମାଜ ଗଠନରେ ଅଂଶଗ୍ରହଣ ସ୍କାଉଟର ମୂଳମନ୍ତ୍ର। ଏବଂ ତାଙ୍କ ପଛରେ ରହିଛନ୍ତି ଭାରତ ସ୍କାଉଟ ଓ ଗାଇଡର ବାଳିକା ବିଭାଗର ଗୋଟିଏ ପ୍ଲାଟୁନ୍। 1912 ମସିହାରେ ପୁନେଠାରେ ପ୍ରଥମ ଗାଇଡ ସଂସ୍ଥା ସ୍ଥାପିତ ହୋଇଥିଲା। ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ କରି ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ। ଗାଇଡ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ ଚମତ୍କାର ଭାବରେ ବାଦ୍ୟ ପରିବେଷଣ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍।
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳକ ଏବଂ ବାଳିକା ମାନଙ୍କୁ ନେଇ ଗୋଟିଏ ପ୍ଲାଟୁନ୍ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକା ଏ ପ୍ଲାଟୁନରେ ସଂଯୁକ୍ତ ଅଛନ୍ତି, ଯେଉଁମାନେ ଜାତୀୟ ପତାକା ଏବଂ ବରେଣ୍ୟ ଅତିଥିଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ଘାଟିକିଆର ଗୋଟିଏ ପ୍ଲାଟୁନ୍। ଏଥିପାଇଁ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସେମାନଙ୍କର ଅନେକ ପ୍ରସ୍ତୁତି ରହିଛି, ଯାହାକୁ ନେଇ ସେମାନେ ଆଗେଇ ଯାଉଛନ୍ତି ସମ୍ମାନ ପ୍ରଦର୍ଶନ କରି ଜାତୀୟ ପତାକାକୁ। ଏବଂ ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କୁ ଆମେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରିବାର ସୁନ୍ଦର ଦୃଶ୍ୟକୁ ଆମେ ଲକ୍ଷ୍ୟ କରୁଛେ। ଏହା ପରେ ପରେ Bakshi Jagabandhu English Medium School BJB Nagar ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍, ଯେଉଁଥିରେ ବାଳକମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ମଦର୍ସ ପବ୍ଲିକ ସ୍କୁଲ ଉଭୟ ବାଳକ ଏବଂ ବାଳିକା, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି। ଗୋଟିଏ ପ୍ଲାଟୁନ୍ ସେମାନେ ଆଗେଇ ଚାଲିଛନ୍ତି। ଏବଂ ସେମାନଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଥିରେ ବାଳକ ଏବଂ ବାଳିକାମାନେ ସମ୍ପୃକ୍ତ ରହି, ସଂଯୁକ୍ତ ରହି ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସାଇ ଆନ୍ତର୍ଜାତୀୟ ସ୍କୁଲ ବାଳକ ବାଳିକାଙ୍କ ପଛେ ପଛେ ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରି ଅତିଥିଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରୁଛନ୍ତି। ଏବଂ ସେମାନଙ୍କ ପଛରେ ମଡର୍ଣ୍ଣ ସ୍କୁଲ ପାଣ୍ଡରା ଜିଜିପି କଲୋନୀ, ଯେଉଁଥିରେ ବାଳକ ଏବଂ ବାଳିକା ଉଭୟ ସଂଯୁକ୍ତ ରହି ଆଜି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ୟାରେଡ କରୁଥିବା ୟୁନିଟ୍ର ଏହି ବନ୍ଧୁମାନଙ୍କୁ ଦେଶ ଏବଂ ଦେଶବାସୀଙ୍କ ପ୍ରତି ସେମାନଙ୍କର ନିଷ୍ଠା ଏବଂ ସମର୍ପଣକୁ ସେମାନେ ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ।
ମଞ୍ଚ ଅତିକ୍ରମ କରୁଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ଏବଂ ତାଙ୍କ ପରେ ପରେ ରହିଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳକମାନଙ୍କର ପ୍ଲାଟୁନ୍। ତାଙ୍କ ପରେ ଆସୁଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ଦୁଇ ଗୋଟି ପ୍ଲାଟୁନଙ୍କ ପରେ ପରେ ରହିଛନ୍ତି ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣାର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍।
ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ 2 OSAP 7th ବାଟାଲିୟନର ସେଇ ଚମତ୍କାର ବ୍ୟାଣ୍ଡ ପରିବେଷଣ। ପରେ ପରେ ମହର୍ଷି ଡେୟାର ଡେଭିଲର ଅତ୍ୟନ୍ତ ଆକର୍ଷଣୀୟ ବାଇକ୍ ଶୋ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ରଦର୍ଶିତ ହେବ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମାନନୀୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ରହିଛି, ଯେଉଁଥିରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡର କଣ୍ଟିଜେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ସେମାନଙ୍କର ସୁନ୍ଦର, ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କର ମଧ୍ୟ ଏଠାରେ ଉପସ୍ଥିତି ରହିଛି। ମହର୍ଷି ଡେୟାର ଡେଭିଲର ଅତ୍ୟାଧୁନିକ ବାଇକ୍ ଶୋ। ଇତିମଧ୍ୟରେ ଏହି ଟିମ୍ର ସଭ୍ୟ ସଂଖ୍ୟା 100 ଅତିକ୍ରମ କରିସାରିଛି। ଏହି ଦଳର ମୋଟୋ ହେଲା ଡ୍ୟୁଟି, ଡିସିପ୍ଲିନ୍, ଡେଡିକେସନ୍ ଏବଂ ସ୍ଲୋଗାନ ହେଲା ସମ୍ପୂର୍ଣ୍ଣ ସଡ଼କ ସୁରକ୍ଷା ଆଉ ଜୀବନ ପ୍ରତି ସମ୍ମାନ। ମହର୍ଷି ଡେୟାର ଡେଭିଲର 53 ଜଣ ବାଳକ ଏବଂ 47 ଜଣ ବାଳିକା ଏହି ଚିତ୍ତାକର୍ଷକ ଫର୍ମେସନ ସୃଷ୍ଟି କରିଛନ୍ତି, ଯେଉଁଥିରେ ଅଗ୍ରଭାଗରେ ରହିଛନ୍ତି ବାଳିକାମାନଙ୍କର ଗୋଟିଏ ଟିମ୍। ଅଷ୍ଟଭୁଜ ଦୈବୀ ଶକ୍ତିର ପ୍ରତୀକକୁ ଭାରତ ମାତାଙ୍କର ଫର୍ମେସନରେ ନିଆଯାଇଛି ଏବଂ ଦୁଇଟି ଫାଇଟର ଜେଟ୍ର ଫର୍ମେସନ କରି ଗୋଟିଏ ଡାଇମଣ୍ଡ ଫର୍ମେସନ ମଧ୍ୟ ପ୍ୟାରେଡର ମୁଖ୍ୟ ଆକର୍ଷଣ ସାଜିଛି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ନେତୃତ୍ୱରେ ଏହି ଚମତ୍କାର ବାଇକ୍ ଶୋ ପରିବେଷଣ କରିଛନ୍ତି ଆମର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ। ପରେ ପରେ ଓଡ଼ିଶା ସ୍କେଟିଂ ଏକାଡେମୀର ଚମତ୍କାର ସ୍କେଟିଂ କୌଶଳ ପ୍ରଦର୍ଶନ, ସେମାନଙ୍କୁ ବିପୁଳ କରତାଳି ମଧ୍ୟରେ ଆମେ ସ୍ୱାଗତ ଜଣାଇବା। ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ ସ୍କେଟିଂ ଏକ ଉନ୍ନତ ମାଧ୍ୟମରେ ପରିଣତ ହୋଇଛି, ଓଡ଼ିଶା ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛନ୍ତି ସ୍କେଟିଂ କୌଶଳ। ଅଛନ୍ତି ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ ଦଳର ପରିବେଷଣ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ ଦଳର ଉପସ୍ଥାପନା ମଧ୍ୟ ରହୁଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ପ୍ୟାରେଡ୍ ଗ୍ରାଉଣ୍ଡରେ ଆମେ ପ୍ରଥମେ ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ଏ ଲୋକକଳାର ସୁନ୍ଦର ଉପସ୍ଥାପନ ଭିତରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏ କଳାକାରମାନଙ୍କୁ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ବିଶେଷ କଳାର ପ୍ରକାଶ, ଯାହା ଏକ ସାମାଜିକ ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଜୀବେ ଦୟାର ଯେଉଁ ମହାର୍ଘ ଚେତନା ରହିଛି, ଯାହା ଆମ ଉପନିଷଦରେ ଭାବରେ ବ୍ୟକ୍ତ ହୋଇଛି, ସେହି ଭାବାବେଗକୁ ସ୍ପଷ୍ଟ କରୁଛି। ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମେ ଜୈବ ବିବିଧତାର କଥା କହୁଛେ, ମଣିଷ କେବଳ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ପୃଥିବୀରେ ବଞ୍ଚିବାର ଏକମାତ୍ର ଅଧିକାର ସେ ରଖେ ନାହିଁ। ସମସ୍ତ ଜୀବଜନ୍ତୁ ସେମାନଙ୍କର ଉପସ୍ଥିତିରେ, ସେମାନଙ୍କର ସହାବସ୍ଥାନରେ ଏ ପରିବେଶ ନିଶ୍ଚିତ ରୂପେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିବ ଏବଂ ତାରି ଭିତରେ ଜୀବେ ଦୟାର ବାର୍ତ୍ତାକୁ ଆମେ ପ୍ରଦାନ କରି କିଭଳି ଭାବରେ ମଣିଷ ସହିତ ବିଭିନ୍ନ ପଶୁପକ୍ଷୀଙ୍କର ସହାବସ୍ଥାନକୁ ନେଇ ଆମେ ଜୈବ ବିବିଧତାର ଯେଉଁ ସୁନ୍ଦର କଥା କହିଛେ, ତାହାକୁ ଏ ପଶୁମୁଖା ନୃତ୍ୟ ବ୍ୟକ୍ତ କରୁଛି। ତା ସହିତ ଘଣ୍ଟ ଏବଂ ମୃଦଙ୍ଗ, ଯାହା ଆମ ଜନଜୀବନର ଆଧ୍ୟାତ୍ମିକ ଜୀବନରେ ବିଶେଷ ଗୁରୁତ୍ୱ ରଖି ଆସିଛି। ପ୍ରତିଟି ମଙ୍ଗଳ କର୍ମରେ ଘଣ୍ଟ ବାଦନ ସହିତ ଆମେ ବିଶେଷ ଭାବରେ ମୃଦଙ୍ଗ ବାଦନ ମଧ୍ୟ କରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ବିଶେଷ ପ୍ରକାଶକୁ ଆମେ ଲକ୍ଷ୍ୟ କରି ଆସିଛେ ଏବଂ ସେହି ପରମ୍ପରାକୁ ନେଇ ଗଞ୍ଜାମ ଜିଲ୍ଲାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପଶୁମୁଖା ସଂସଦ, କବିସୂର୍ଯ୍ୟନଗର, ଗଞ୍ଜାମର ଏହି କଳାକାରମାନେ ପଶୁମୁଖା ନୃତ୍ୟ ସହିତ ଘଣ୍ଟ ମୃଦଙ୍ଗକୁ ଉପସ୍ଥାପନ କରୁଛନ୍ତି ଅଭିବାଦନ ମଞ୍ଚ ସମ୍ମୁଖରେ, ଯାହାକୁ ଉପଭୋଗ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ତଥା ସମବେତ ଆପଣମାନେ। ଆମ କଳାର ବିବିଧତା, ଆମ କଳା ସଂସ୍କୃତିର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି ଏହି ପଶୁମୁଖା ନୃତ୍ୟ ଏବଂ ଘଣ୍ଟ ମୃଦଙ୍ଗ ବାଦନ। ବିଭିନ୍ନ ପାରମ୍ପରିକ ବାଦ୍ୟର ପ୍ରୟୋଗ ସହିତ ଏହି ପଶୁମୁଖା ନୃତ୍ୟ ସାମାଜିକ ସଚେତନତାର ବାର୍ତ୍ତା ଦେଉଛି। ଜୀବମାନଙ୍କ ପ୍ରତି, ପଶୁପକ୍ଷୀଙ୍କ ପ୍ରତି ଆମେ ମଧ୍ୟ ନିଶ୍ଚିତ ରୂପେ ସମାନ ଭାବନା ପୋଷଣ କରିବା, ସେମାନଙ୍କ ପ୍ରତି ଦୟାଭାବ ପୋଷଣ କରିବା ଏବଂ ସେମାନଙ୍କ ସହାବସ୍ଥାନରେ ଆମ ଏ ପ୍ରକୃତିକୁ ଅଧିକ ସୁନ୍ଦର, ଅଧିକ କମନୀୟ କରିବା, ଏହି ବାର୍ତ୍ତା ପ୍ରଦାନ କରୁଥିବା ଶିଳ୍ପୀମାନଙ୍କୁ ଆମେ ପୁଣି ଥରେ ବଧେଇ ଜଣାଉଛୁ। ପଶୁମୁଖା ନୃତ୍ୟ, ଘଣ୍ଟ ମୃଦଙ୍ଗ ପରେ ପରେ ଆମେ ଶ୍ରୀ ଜଗନ୍ନାଥ ଯୁବକ ସଂଘ ବୌଦ୍ଧ ଜିଲ୍ଲାରୁ ଆସିଥିବା ଶବର ଶବରୁଣୀ ନୃତ୍ୟର ଏ ସୁନ୍ଦର ପ୍ରକାଶ ଭିତରେ ଶିଳ୍ପୀମାନଙ୍କୁ ସ୍ୱାଗତ କରୁଛୁ। ଆମ ରାଜ୍ୟରେ ବିଭିନ୍ନ ଜନଜାତି ସେମାନଙ୍କର ସାଂସ୍କୃତିକ ଗରିମାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ପାରମ୍ପରିକ ରୀତିରେ ତାର ସୁନ୍ଦର ପ୍ରକାଶକୁ ଆପଣମାନେ ଲକ୍ଷ୍ୟ କରି ଆସିଛନ୍ତି। ଏଇଭଳି ଭାବରେ ବୌଦ୍ଧ ଜିଲ୍ଲାରେ ଶବର ଶବରୁଣୀ ନୃତ୍ୟର ଯେଉଁ ପାରମ୍ପରିକ ଉପସ୍ଥାପନା ରହିଛି, ତାହା ସମସ୍ତଙ୍କୁ ଅଭିଭୂତ କରେ। ଏହା ଏକ ପାରମ୍ପରିକ ଲୋକକଳାର ପ୍ରଦର୍ଶନ, ଯହିଁରେ ପାରମ୍ପରିକ ବେଶଭୂଷା ଏବଂ ପରିପାଟୀ ନେଇ ବିଭିନ୍ନ ଜନଜାତିର ବ୍ୟକ୍ତିବିଶେଷମାନେ ଆନନ୍ଦ ଏବଂ ଉଲ୍ଲାସର ନୃତ୍ୟ ପରିବେଷଣ କରନ୍ତି। ଆଜି ସେଇ ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁ ନୃତ୍ୟ ଭିତରେ ସେମାନଙ୍କର କଳାପ୍ରାଣତା ଏବଂ କଳା ପ୍ରତି ରହିଥିବା, ଲୋକକଳା ପ୍ରତି ରହିଥିବା ଅନୁରାଗର ସୁନ୍ଦର ପ୍ରକାଶ ରହିଛି। ଶ୍ରୀ ଜଗନ୍ନାଥ ଯୁବକ ସଂଘ ବୌଦ୍ଧ ଜିଲ୍ଲାର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ଶବର ଶବରୁଣୀ ନୃତ୍ୟ ଆମ ଆଦିମ ସଂସ୍କୃତିର ଏକ ସୁନ୍ଦର ପରିଚାୟକ। ବିଭିନ୍ନ ବାଦ୍ୟଯନ୍ତ୍ରର ପ୍ରୟୋଗରେ ଆପଣମାନେ ଦେଖିପାରୁଛନ୍ତି, ବୀରବାଦ୍ୟର ତାଳେ ତାଳେ ଛନ୍ଦବଦ୍ଧ ନୃତ୍ୟରେ ସେମାନେ ସେମାନଙ୍କର ସେଇ କଳାପ୍ରାଣତାକୁ ପରଶି ଦେଉଛନ୍ତି। ପାରମ୍ପରିକ ବେଶଭୂଷା ପରିପାଟୀରେ ଏବେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏ ଲୋକକଳାକୁ ବ୍ୟକ୍ତ କରି ଆସୁଥିବା ଶିଳ୍ପୀମାନେ ଆଧୁନିକ ନୃତ୍ୟ ସଙ୍ଗୀତର ପ୍ରାବଲ୍ୟ ଭିତରେ ମଧ୍ୟ ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ତାହା ନିଶ୍ଚିତ ରୂପେ ଆମ ଲୋକକଳା ପ୍ରତି ଆମର ଭାବାବେଗକୁ ସ୍ପଷ୍ଟ କରୁଛି। ଏବଂ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଲୋକକଳାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଇଭଳି ବିଭିନ୍ନ ସମୟରେ ଲୋକକଳାର ପ୍ରଦର୍ଶନ ହୋଇଛି। ଲୋକକଳା ଏବଂ ତାର କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଆଜି ଏହି କ୍ରମରେ ବୌଦ୍ଧ ଜିଲ୍ଲାରୁ ଆସିଥିବା କଳାକାରମାନେ ସେମାନଙ୍କର ପାରମ୍ପରିକ ଶବର ଶବରୁଣୀ ନୃତ୍ୟ ଉପସ୍ଥାପନ କରି ଏ କାର୍ଯ୍ୟକ୍ରମକୁ ଅଧିକ ବର୍ଣ୍ଣିଳ କରୁଛନ୍ତି, ଅଧିକ ରସମୟ କରୁଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ 74ତମ ସଂସ୍କରଣରେ ବିଭିନ୍ନ ଲୋକକଳାର ସୁନ୍ଦର ଉପସ୍ଥାପନ ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି, ଅଧିକ ରଙ୍ଗୀନ କରୁଛି, ବର୍ଣ୍ଣମୟ କରୁଛି। ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ।
ଜୟ ମା ମାଣିକେଶ୍ୱରୀ କି।
ପରେ ପରେ ବଜାସାଲ ଏବଂ ସିଂହାରୀ ସହିତ ଘୁମରା ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ବ୍ୟକ୍ତ କରୁଛି ପ୍ରତିଭା ଅନୁଷ୍ଠାନ ଭବାନୀପାଟଣା କଳାହାଣ୍ଡିର ଏହି ଶିଳ୍ପୀମାନେ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବଜାସାଲ, ସିଂହାରୀ ଏବଂ ଘୁମରା ଲୋକକଳାର ସୁନ୍ଦର ପ୍ରକାଶ, ଯାହା କଳାହାଣ୍ଡି ଜିଲ୍ଲାରେ ବିଶେଷ ଗୁରୁତ୍ୱ ରଖି ଆସିଛି ଏବଂ ଏବେ ମଧ୍ୟ ସେହି ପାରମ୍ପରିକ ବେଶଭୂଷା ପରିପାଟୀରେ ସେମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଆନନ୍ଦ ଏବଂ ଉଲ୍ଲାସର ମୁହୂର୍ତ୍ତରେ କଳାହାଣ୍ଡିରେ ରହୁଥିବା ବିଭିନ୍ନ ଜନଜାତି ସେମାନଙ୍କର ପାରମ୍ପରିକ ବଜାସାଲ ଏବଂ ସିଂହାରୀ ଏବଂ ଘୁମରା ନୃତ୍ୟକୁ ଉପସ୍ଥାପନ କରନ୍ତି। ଘୁମରା ନୃତ୍ୟ ସେଇ ଘୁମରା ବାଦ୍ୟର ତାଳେ ତାଳେ ବିଭିନ୍ନ ପାରମ୍ପରିକ ବାଦ୍ୟର ସୁମଧୁର ତାଳରେ ଛନ୍ଦବଦ୍ଧ ଭାବରେ ନୃତ୍ୟ କରି ସେମାନଙ୍କର କଳା ପ୍ରାଣତାକୁ ବ୍ୟକ୍ତ କରୁଛନ୍ତି।
ଆରେ ସିଙ୍ଗାରୀ ଯାଏସି କଳାହାଣ୍ଡିର ବାଜନାରେ ତାହିଁ ତାହିଁ ହେସି ମନ, ମହକି ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତରା। ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ, ଢୋଲ ମହୁରି ଢାପ ଘୁଡ଼କା କେଡ଼େ ସୁନ୍ଦର ତାଲ ମେଲ। ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ। ହଁ, ଛୁମୁକ ଛୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡ଼ର ପାଏଜଲ।
କଳାହାଣ୍ଡି ଜିଲ୍ଲାର ବଜାଶାଲ, ସିଂହାରୀ ଏବଂ ଘୁମରା ନୃତ୍ୟ ପରେ ପରେ ଆମେ ସ୍ୱାଗତ କରିବୁ ଢେମସା ଜନଜାତିର ନୃତ୍ୟ। ଆପଣମାନେ ପ୍ରତ୍ୟକ୍ଷ କରିବେ ରାୟଗଡ଼ାରୁ ଆସିଥିବା ଶିଳ୍ପୀମାନଙ୍କର ଗାୟତ୍ରୀ କଳା ସଂଗଠନର କଳାକାରମାନେ ସେମାନଙ୍କର ପାରମ୍ପରିକ ଢେମସା ନୃତ୍ୟକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ରହୁଥିବା ବିଭିନ୍ନ ଜନଜାତିର ଯେଉଁ ଲୋକକଳା ରହିଛି, ଯେଉଁ ଲୋକସଙ୍ଗୀତ ରହିଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ଏବଂ ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନକୁ ନେଇ ସେମାନେ ଏ ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିପାରିଛନ୍ତି। ଯଦିଓ ଏଠାରେ ନୃତ୍ୟ ପରିବେଷଣ କରୁଥିବା, ଏ ପାରମ୍ପରିକ କଳାକୁ ଉପସ୍ଥାପନ କରୁଥିବା ଶିଳ୍ପୀମାନେ ଉଚ୍ଚ ଶିକ୍ଷିତ, ସେମାନେ କିନ୍ତୁ ସେମାନଙ୍କର ପରମ୍ପରାକୁ, ସେମାନଙ୍କର ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରି ଏ ଢେମସା ଜନଜାତିର ନୃତ୍ୟକୁ ଆପଣେଇ ନେଇଛନ୍ତି, ଯାହା ମାଧ୍ୟମରେ ଗୋଟିଏ ଜାତି ତାର ଲୋକକଳା ମାଧ୍ୟମରେ ତାର ଏକ ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କରେ। ଏ କଥାକୁ ସେମାନେ ସମ୍ମାନ ଦେଇ ଆସିଛନ୍ତି। ଯେଉଁ ଜାତି ତାର କଳା, ତାର ସାଂସ୍କୃତିକ ବିବିଧତାକୁ ନେଇ, ତାର ସାଂସ୍କୃତିକ ପ୍ରାଚୁର୍ଯ୍ୟକୁ ନେଇ ସ୍ୱାଭିମାନୀ ଭାବରେ ଗର୍ବ କରିପାରେ, ସେ ଜାତିର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକ ଗୌରବ ରହିଛି। ଏବଂ ସେଇ ଚେତନାକୁ ନେଇ ଢେମସା ଜନଜାତିର ନୃତ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଯେଉଁମାନେ ରାୟଗଡ଼ାରୁ ଆସି ସେମାନଙ୍କର କଳା ନୈପୁଣ୍ୟ, ସେମାନଙ୍କର କଳା ପ୍ରତି ରହିଥିବା ପ୍ରତିବଦ୍ଧତା ଏବଂ କଳା ପ୍ରତି ରହିଥିବା ଅନୁରାଗକୁ ବ୍ୟକ୍ତ କରୁଛନ୍ତି। ଆଜି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏହି ବିଶେଷ ଅଭିବାଦନ ମଞ୍ଚ ନିକଟରେ ଏହି ପାରମ୍ପରିକ ଲୋକକଳା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି, ଉପଭୋଗ କରୁଛନ୍ତି ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ମହୋଦୟ, ସମ୍ମାନନୀୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ତା ସହିତ ଆପଣମାନେ ସମସ୍ତେ ଏ ଲୋକକଳାର ସୁନ୍ଦର ପ୍ରଦର୍ଶନ ଭିତରେ ନିଶ୍ଚିତ ରୂପେ ଅଭିଭୂତ ହେଉଛନ୍ତି ଏବଂ ଆମ କଳା ସଂସ୍କୃତିର କିଭଳି ଅସ୍ମିତା ବୋଧ ଏହି ନୃତ୍ୟ ମାଧ୍ୟମରେ ପ୍ରକାଶିତ ହେଉଛି, ତାର ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭିତରେ କିଭଳି ଆମ କଳା ସଂସ୍କୃତିର ଗରିମା ରହିଛି, ତାର ଗୌରବ ତାହାକୁ ତୋଳି ଧରିଛନ୍ତି ଏ ଲୋକକଳାର ଶିଳ୍ପୀବୃନ୍ଦ। ଆମେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ପ୍ରୟାସରେ, ସ୍ୱତନ୍ତ୍ର ପୃଷ୍ଠପୋଷକତାରେ ଏହି କଳାକାରମାନେ ସେମାନଙ୍କର ପାରମ୍ପରିକ କଳାକୁ ବଜାୟ ରଖିଛନ୍ତି। ସବୁଠାରୁ ଗୌରବର କଥା, ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏ ଲୋକ କଳାକୁ ଅକ୍ଷୁଣ୍ଣ ରଖି ତାର ଗରିମାକୁ ବ୍ୟକ୍ତ କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ରହିଛି, ଯେଉଁ ପ୍ରକାର ପୃଷ୍ଠପୋଷକତା ରହିଛି, ତାହା ନିଶ୍ଚିତ ରୂପେ କଳାକାରମାନଙ୍କୁ ସେମାନଙ୍କର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହିତ ସେ କଳାର ସୁନ୍ଦର ପ୍ରକାଶକୁ ବିଭିନ୍ନ ମଞ୍ଚରେ ତୋଳି ଧରିବାର ସେମାନଙ୍କ ଭିତରେ ଏକ ପ୍ରବଣତା ଜାଗରିତ ହୋଇଛି। ଆମେ ଆଜି ଏହି 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ଏ ମହାର୍ଘ ଅବସରରେ ଅଭିବାଦନ ମଞ୍ଚ ନିକଟରେ ସୁନ୍ଦର ଲୋକକଳାର ଉପସ୍ଥାପନା ସହିତ ଏ କାର୍ଯ୍ୟକ୍ରମକୁ ଅଧିକ ରସାଳ, ଅଧିକ ବର୍ଣ୍ଣିଳ ଏବଂ ଅଧିକ ଭାବମୟ କରିଥିବା ସମସ୍ତ ଶିଳ୍ପୀମାନଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ, ଯେଉଁଥିରେ ବାଦ୍ୟଯନ୍ତ୍ରର ସେଇ ପାରମ୍ପରିକତା, ନୃତ୍ୟର ସେଇ ଛନ୍ଦବଦ୍ଧ ପାରମ୍ପରିକତା ଏବଂ ତାରି ଭିତରେ ଏ ଜାତିର ଐତିହ୍ୟ ଏବଂ ପରମ୍ପରାର ସୁନ୍ଦର ପ୍ରକାଶକୁ ନେଇ ଆମେ ସମସ୍ତ ଶିଳ୍ପୀଙ୍କୁ ଅନେକ ବଧେଇ ଏବଂ ଅଭିନନ୍ଦନ ଜଣାଉଛୁ।
ସାଂସ୍କୃତିକ ଦଳମାନଙ୍କର ପ୍ରଦର୍ଶନ ପରେ ଆଗେଇ ଆସୁଛନ୍ତି ଓଡ଼ିଶା ସରକାରଙ୍କର 9 ଗୋଟି ପ୍ରମୁଖ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ସର୍ବପ୍ରଥମେ ରହିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ମିଲେଟ୍ ମିଶନର ଆଧାରିତ ଆଦି ଅନ୍ନ ଏହି ଶୀର୍ଷକରେ ପ୍ରଦର୍ଶନ କରାଯାଇଛି। ଆଦି ଅନ୍ନ ପ୍ରାଚୀନ ଶସ୍ୟ ଭାବରେ ଜଣାଶୁଣା ପୁଷ୍ଟି ଶସ୍ୟ ପୂର୍ବରୁ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ଖାଦ୍ୟ ଭାବରେ ପରିଗଣିତ ହେଉଥିଲା। ପୁଷ୍ଟିଶସ୍ୟ ପ୍ରୋତ୍ସାହନ ମାଧ୍ୟମରେ ପୁଷ୍ଟି ନିରାପତ୍ତା ଯୋଗାଇବା ପାଇଁ 2016-17 ବର୍ଷରୁ ପୁଷ୍ଟିଶସ୍ୟ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଏହା ସମଗ୍ର 30 ଗୋଟି ଜିଲ୍ଲାରେ 177 ବ୍ଲକରେ କାର୍ଯ୍ୟକାରୀ ହେବାକୁ ଯାଉଛି। ମିଳିତ ଜାତିସଂଘ ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦେଶର ଅଗ୍ରଣୀ ରାଜ୍ୟ ଭାବରେ ବର୍ଷ ତମାମ ପାଇଁ ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ନଭେମ୍ବର ମାସ 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ଭାବରେ ଦେଶର ପ୍ରଥମ ରାଜ୍ୟ ଭାବରେ ଘୋଷଣା କରିଛନ୍ତି। ଆଦି ଅନ୍ନ ବା ପ୍ରାଚୀନ ଶସ୍ୟ, ଯାହାକୁ ନେଇ ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟକୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟକୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର କରତାଳିରେ ଆମେ ଏଇ ପ୍ରଜ୍ଞାପନ ମେଢ଼ଟିକୁ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖ ଅତିକ୍ରମ କରୁଛି।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମିଲେଟ୍ ମିଶନର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ପ୍ରତ୍ୟକ୍ଷ କରିବା ପରେ ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ ହୃଦରୋଗ, ସ୍ନାୟୁ ରୋଗ, ବୃକକ ରୋଗ ଭଳି ଗୁରୁତର ବ୍ୟାଧିର ପରୀକ୍ଷା, ନିଦାନ ଏବଂ ଚିକିତ୍ସା ମେଡ଼ିକାଲ କଲେଜର ସୁପର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନନ୍ଦନୀୟ ଯୋଜନା ରହିଛି, ତାର ଏକ ପ୍ରକାଶକୁ ବ୍ୟକ୍ତ କରୁଛି ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଆମ ସ୍ୱାସ୍ଥ୍ୟ ସେବାରେ ଏହା ଏକ ନୂତନ ଫର୍ଦ୍ଦ ଯୋଡ଼ୁଛି ସ୍ୱାସ୍ଥ୍ୟ ସେବା ପୁସ୍ତିକାରେ, ସଫଳତା ପୁସ୍ତିକାରେ। ଆମେ ଆଦିବାସୀ ବହୁଳ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ରହିଛି। ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ସେବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଉପଲବ୍ଧ ହେଉଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅନ୍ତର୍ଗତ ଯେଉଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଯାହା ଉପଲବ୍ଧ ହେଉଛି, ଆମେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ନିବେଦନ କରିବୁ ଏବଂ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଜୀବନକୁ ନିରୋଗ ଏବଂ ନିରାମୟ କରିବା ପାଇଁ ସମସ୍ତଙ୍କ ନିକଟରେ ଉପାନ୍ତ ଅଞ୍ଚଳରେ ବି ଚିକିତ୍ସା ଉପଲବ୍ଧ ହେବା ପାଇଁ ଯେଉଁ ପ୍ରୟାସ ନିଆଯାଇଛି ରାଜ୍ୟ ସରକାରଙ୍କର, ଏହା ଅଭିନବ ଏବଂ ଅଭିନନ୍ଦନୀୟ। ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରିବେ ଏବଂ ଚିକିତ୍ସା କ୍ଷେତ୍ରରେ ଏହା ଏକ ନୂତନ ସଫଳତାର ଫର୍ଦ୍ଦକୁ ସଂଯୁକ୍ତ କରୁଛି। ଆମେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଏ ପ୍ରକାଶକୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରକାଶ କରି ଗୌରବାନ୍ୱିତ।
ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ନେଇ ଏକ ଅତି ଚମତ୍କାର ପ୍ରଜ୍ଞାପନ ମେଢ଼ ଆପଣମାନଙ୍କ ସମ୍ମୁଖରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି।
ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ CBSE ମାଧ୍ୟମରେ ପରିଚାଳିତ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଶୈକ୍ଷିକ ବାତାବରଣକୁ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2022-23 ଶିକ୍ଷାବର୍ଷ ପର୍ଯ୍ୟନ୍ତ 314 ଗୋଟି ଆଦର୍ଶ ବିଦ୍ୟାଳୟ 313ଟି ବ୍ଲକରେ କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସୁଦ୍ଧା 176 ଗୋଟି ଆଦର୍ଶ ବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ଶ୍ରେଣୀ ଏବଂ 214 ଗୋଟି ଆଦର୍ଶ ବିଦ୍ୟାଳୟରେ ମାଧ୍ୟମିକ ଶ୍ରେଣୀ କାର୍ଯ୍ୟକ୍ଷମ ହେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ଏକ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରେ କୋରାପୁଟ ଜିଲ୍ଲାର କୋଟିଆଠାରେ ମଧ୍ୟ ଏକ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଏହି ଲକ୍ଷ୍ୟକୁ ଅଙ୍ଗୀଭୂତ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କଠାରେ ଶୈକ୍ଷିକ ଗୁଣର ବିକାଶ, ନିୟମିତ ବ୍ୟବଧାନରେ ପରୀକ୍ଷା ଆୟୋଜନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ବାଳିକା ଶିକ୍ଷାକୁ ସୁଦୃଢ଼ ଓ ସୁନିଶ୍ଚିତ କରିବା ପାଇଁ ଛାତ୍ରୀନିବାସମାନଙ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ ଏବଂ DMF ଜିଲ୍ଲାମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପରିବହନର ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉଛି।
ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମାଧ୍ୟମରେ ତାର ପ୍ରଜ୍ଞାପନ ମେଢ଼ ପରେ ପରେ ଆମେ ସ୍ୱାଗତ କରିବୁ ଅଭିବାଦନ ମଞ୍ଚ ସମ୍ମୁଖରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ପ୍ରସ୍ତୁତ ଏହି ଗ୍ରାମ୍ୟ ଜଳ ଯୋଗାଣ ବିଜ୍ଞାପନ ମେଢ଼। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସହଜ ଉପଲବ୍ଧତା, ସହଭାଗିତା ଏବଂ ନିଶ୍ଚିତତା ତଥା ଗୁଣବତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏବଂ ଏ ସମ୍ପର୍କିତ ଅନ୍ୟାନ୍ୟ ସମସ୍ୟାର ଲାଘବ ନିମନ୍ତେ ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବସୁଧା ବକ୍ସି ଜଗବନ୍ଧୁ ନିଶ୍ଚିତ ପାନୀୟ ଜଳ ଯୋଗାଣ ଯୋଜନା। ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ତାର ସ୍ମୃତି ଏବଂ ସମ୍ମାନକୁ ତୋଳି ଧରିବା ପାଇଁ ଆରମ୍ଭ ହୋଇଛି ଏହି ଯୋଜନା ଏବଂ ଏହାର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ସମ୍ପର୍କରେ ଆମେ ସୂଚିତ କରିବୁ। ନଭେମ୍ବର 2018ରେ ଆରମ୍ଭ ହୋଇଥିବା ଟୋଲ୍ ଫ୍ରି ନମ୍ବର 1916, ଉତ୍ସର୍ଗୀକୃତ 10 ସିଟ୍ ବିଶିଷ୍ଟ କଲ୍ ସେଣ୍ଟର, ଅଭିଯୋଗ ଗ୍ରହଣ ଏବଂ ନାଗରିକଙ୍କ ସହ ସହଜ ଭାବ ବିନିମୟ ନିମନ୍ତେ ବିଶେଷ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। କଲ୍ ସେଣ୍ଟର କାର୍ଯ୍ୟଦକ୍ଷତା ଏବଂ ଆପତ୍ତି ଅଭିଯୋଗକୁ ଉପଯୁକ୍ତ ଦପ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ପାଇଁ 43,259 କୋଟି ବ୍ୟୟରେ 207ଟି ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି।
ପରେ ପରେ ଆଗେଇ ଆସୁଛନ୍ତି ପୂର୍ତ୍ତ ବିଭାଗର ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ଆଧାରିତ କରି ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼। ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳୀ ଓ ପୁରାତନ ମନ୍ଦିରଗୁଡ଼ିକର ପୁନଃବିକାଶ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରମୁଖ ପ୍ରକଳ୍ପ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଲିଙ୍ଗରାଜ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ, ମା ସମଲେଶ୍ୱରୀ ମନ୍ଦିରର ପୁନର୍ବିକାଶ ପ୍ରକଳ୍ପ ଏବଂ ମୁଖ୍ୟ ନଦୀ ଉପରେ ସେତୁ ତଥା ଫ୍ଲାଇଓଭର ଏବଂ ବାଇପାସ୍ ଆଦି ପ୍ରକଳ୍ପ ଅନ୍ତର୍ଭୁକ୍ତ।
ପରେ ପରେ ଆମେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯାହା ହସ୍ତତନ୍ତ ଓ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ, ସେ ପ୍ରଜ୍ଞାପନ ମେଢ଼କୁ ଆମେ ପ୍ରତ୍ୟକ୍ଷ କରୁଛେ। ରାଜ୍ୟର ବୁଣାକାର ମାନଙ୍କର କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ପ୍ୟାକେଜ ଭାବରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତିର ଯୋଜନା ବିଶେଷ ଭାବରେ 2021 ଠାରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବୁଣାକାରମାନଙ୍କୁ ଅଧିକ ଉପାର୍ଜନକ୍ଷମ କରିବା ପାଇଁ ଏବଂ ସେମାନଙ୍କୁ ଅଧିକ ସମୟ କାମରେ ବିନିଯୁକ୍ତ କରିବା ପାଇଁ, କେତେକ ସ୍ଥଳରେ ବୟନ ସହିତ ଜଡ଼ିତ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଆମେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆସିଛୁ ରାଜ୍ୟ ସରକାରଙ୍କର ଏଭଳି ଏକ ଆଭିମୁଖ୍ୟ ମାଧ୍ୟମରେ। ଏଥିରେ ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟୁତ ସମସ୍ୟା ମୁଖ୍ୟ ଅବରୋଧକ ସାଜିଛି। ତେଣୁ ବିଦ୍ୟୁତ ଯୋଗାଣ ବ୍ୟାହତ ହେଲେ ବୁଣାକାରମାନଙ୍କର ଉତ୍ପାଦନରେ ତାର ପ୍ରଭାବ ପଡ଼ୁଥିବା ଲକ୍ଷ୍ୟ କରି ତାର କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ପ୍ରଣୟନ କରିଛନ୍ତି।
ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ବୁଦ୍ଧିଷ୍ଟ ସର୍କିଟ ଭାବରେ ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ବୌଦ୍ଧ ଧର୍ମ ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ଆମର ଧଉଳି ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜ ଭାବରେ ପ୍ରସିଦ୍ଧ ରାଜଧାନୀ ଭୁବନେଶ୍ୱରଠାରୁ 100 କିଲୋମିଟର ଦୂରରେ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରିକୁ ନେଇ ଗଠିତ ସେହି ବୌଦ୍ଧ ସର୍କିଟକୁ ନେଇ ପ୍ରଜ୍ଞାପନ ମେଢ଼ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦର୍ଶିତ ହୋଇଛି।
ପର୍ଯ୍ୟଟନ ବିଭାଗର ସୁନ୍ଦର ପ୍ରଜ୍ଞାପନ ମେଢ଼ ପରେ ପରେ ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼ ଆମ ସମସ୍ତଙ୍କୁ ସଚେତନ କରୁଛି ଏବଂ ସୁରକ୍ଷାର ବାର୍ତ୍ତା ଦେଉଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ରାଜ୍ୟରେ HIV AIDS ନିୟନ୍ତ୍ରଣ ଏବଂ ପ୍ରତିରୋଧ ପାଇଁ କାର୍ଯ୍ୟ କରାଯାଉଛି। HIV AIDS ସଂକ୍ରମଣରେ ସମ୍ପୂର୍ଣ୍ଣ ନିରାକରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନଥିବା ବେଳେ ଆମେ ସଚେତନତା ମାଧ୍ୟମରେ ଏହାକୁ ଦୂର କରିପାରିବା ଏବଂ ସଚେତନତା ମାଧ୍ୟମରେ ଆମେ ନିଜେ ସଂକ୍ରମଣରୁ ଦୂରେଇ ରହିପାରିବା, ଏହି ଚେତନାକୁ ବ୍ୟକ୍ତ କରୁଛି ଏହି ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼।
ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଆଜିର ଶେଷ ପ୍ରଜ୍ଞାପନ ମେଢ଼, ଓଡ଼ିଶା ଖଣି ନିଗମର CSR activities ବା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ନେଇ ଆଧାରିତ ଖଣି ନିଗମର ପ୍ରଜ୍ଞାପନ ମେଢ଼। ଖଣି ନିଗମ ନିଜର କାର୍ଯ୍ୟରତ ଖଣି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି। କୋଭିଡ ମହାମାରୀ ସମୟରେ 10ଟି କୋଭିଡ ଡାକ୍ତରଖାନାରେ 1850ଟି ଶଯ୍ୟା ପ୍ରସ୍ତୁତ କରି 21,000 ରୋଗୀଙ୍କର ଚିକିତ୍ସା କରି ହଜାର ହଜାର ବହୁମୂଲ୍ୟ ଜୀବନ ବଞ୍ଚାଯାଇ ପାରିଛି। 15ଟି ଜିଲ୍ଲାରେ 25ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ ଓ ନିର୍ମାଣ କରାଯାଇଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆର୍ଥିକ ଅନୁଦାନ ସହ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ବୃକ୍ଷରୋପଣ କରାଯାଇ କେବଳ ଖଣିଜ ଖନନ ନୁହେଁ, ସମାଜରେ ଖୁସି ଓ ଆନନ୍ଦର ଚାରା ବପନରେ ଓଡ଼ିଶା ଖଣି ନିଗମ ନିଜକୁ ସାମିଲ କରିଛି। ଓଡ଼ିଶା ଖଣି ନିଗମର ପ୍ରଜ୍ଞାପନ ମେଢ଼ ପରେ ଓଡ଼ିଶା ଫାୟାର ସର୍ଭିସ ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇଟି ଅତ୍ୟାଧୁନିକ ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ମୁକାବିଲା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ। ବିଶେଷ କରି ଅତ୍ୟାଧୁନିକ ଯନ୍ତ୍ରପାତିର ସୁସଜ୍ଜିତ ଏହି ଯାନ ଦୁଇଟି ଓଡ଼ିଶା ଫାୟାର ସର୍ଭିସର ବିଶେଷ ଭାବରେ ପ୍ରସ୍ତୁତ ରହିଥାନ୍ତି ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା ପାଇଁ।
ଓଡ଼ିଶା ଅଗ୍ନିଶମ ଏବଂ ଆପତକାଳୀନ ସେବାର ଦୁଇଟି ସ୍ୱତନ୍ତ୍ର ଯାନ ବିଶେଷ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେମାନେ ସମର୍ଥ କୌଣସି ପ୍ରକାର ଅଗ୍ନିଜନିତ ଦୁର୍ଘଟଣାକୁ ପ୍ରତିରୋଧ କରିବା ପାଇଁ, ଯାହାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଛି। ଆମେ ପ୍ରଜ୍ଞାପନ ମେଢ଼ର ସୁନ୍ଦର ପ୍ରକାଶ ଭିତରେ ଅଭିବାଦନ ମଞ୍ଚକୁ ଅତିକ୍ରମ କରିଥିବା ସମସ୍ତ ଏଥିରେ ନିୟୋଜିତ ବିଭାଗର ବିଭିନ୍ନ ପ୍ରକାଶକୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଏଥିସହିତ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏହି ବର୍ଣ୍ଣାଢ୍ୟ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଏ ଅବସରରେ ପ୍ୟାରେଡରେ ଭାଗ ନେଇଥିବା ବିଭିନ୍ନ ୟୁନିଟ୍ ଅଭିବାଦନ ମଞ୍ଚ ସମ୍ମୁଖରେ ମାର୍ଚ୍ଚ ପାଷ୍ଟ କଲା ପରେ ଆମେ କୃତଜ୍ଞତା ନିବେଦନ କରିବୁ। ଆଜି ଆପଣମାନଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରାରମ୍ଭରୁ ଏଯାବତ ଉପସ୍ଥିତି ରହିଛି, ଯାହା ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସମସ୍ତେ ଆଜି ଜାତୀୟ ପତାକା ତଳେ ସମସ୍ତେ ଆଜି ସଂକଳ୍ପ ନେଇଛେ ଓଡ଼ିଶାକୁ ବିକାଶର ଧାରାରେ ଆହୁରି ଅନେକ ବାଟ ନେଇ ଆମେ ଏକ ଜାତୀୟ କର୍ତ୍ତବ୍ୟର ସମ୍ପାଦନ କରିବୁ ଏବଂ ଭାରତୀୟ ସମ୍ବିଧାନ ପ୍ରତି ଯେଉଁ ସମ୍ମାନବୋଧ ରହିଛି ଏବଂ ଆମ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇ ଆମେ ଯେଉଁଭଳି ଭାବରେ ବିଶ୍ୱରେ ଆଜି ଚର୍ଚ୍ଚିତ ହୋଇଛେ ଏବଂ ବନ୍ଦନୀୟ ହୋଇଛେ, ସେହି ଚେତନାକୁ ପୁଣି ଥରେ ଆମେ ଅକ୍ଷୁଣ୍ଣ ରଖି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ମନୋଜ୍ଞ ସମାବେଶରେ ଏ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ସଂକଳ୍ପ ନେଇଛେ। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି ପରସ୍ପର ପ୍ରତି ଅଭିବାଦନ ବ୍ୟକ୍ତ କରି ସେହି ମଞ୍ଚରୁ ମେଲାଣି ନେଉଛନ୍ତି ଏବଂ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ କୃତଜ୍ଞତା ନିବେଦନ କରିବୁ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ଆଜି ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ମେଲାଣି ଦେଉଛନ୍ତି। ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ସ୍ୱରାଷ୍ଟ୍ର ବିଭାଗର ସ୍ୱତନ୍ତ୍ର ସହଯୋଗରେ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ନିଷ୍ପାଦିତ ହୋଇଛି। 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ ବିଶେଷ ଲଗ୍ନରେ ସମସ୍ତ ଅଧିକାରୀମାନଙ୍କୁ ବଧେଇ ଜଣାଇ ମହାମାନ୍ୟ ରାଜ୍ୟପାଳ ମହୋଦୟ ମେଲାଣି ନେଉଛନ୍ତି ଏବଂ ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ମେଲାଣି ନେବେ। ଆମେ ସମସ୍ତଙ୍କ ନିକଟରେ ପୁଣି କୃତଜ୍ଞତା ଅର୍ପଣ କରୁଛୁ।
ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳଙ୍କର ପ୍ରସ୍ଥାନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ। ଆମର ମହାମାନ୍ୟ ରାଜ୍ୟପାଳ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନୁଷ୍ଠାନିକ ପ୍ରସ୍ଥାନ ପାଇଁ ସଦୟ ଉପସ୍ଥିତି ରହିଛି ବରିଷ୍ଠ ଅଧିକାରୀମାନଙ୍କର। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଉନ୍ନୟନ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେଓରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସିର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆମର ସମ୍ବିଧାନ ପ୍ରଣେତାମାନଙ୍କର ଦୂରଦୃଷ୍ଟି, ବୁଦ୍ଧିମତ୍ତା ଏବଂ ଚତୁରତା ହିଁ ଆମର ସମ୍ବିଧାନକୁ ଅଧିକ ଲୋକାଭିମୁଖୀ କରିଛି ଏବଂ ପ୍ରତିଟି ପିଢ଼ି ଦ୍ୱାରା ତାହା ଆଦୃତ ହୋଇଛି। ଆମର ଦେଶର ସାଧାରଣ ଜନତା, ଯାହାଙ୍କ ପାଇଁ ଏଇ ଗଣତନ୍ତ୍ରର ମହାପର୍ବ ହେଉଛି ସବୁବେଳେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ। ଏହି ଅବସରରେ ଆମେ ରାଜ୍ୟବାସୀଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହାର୍ଘ୍ୟ ଉପସ୍ଥିତି ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ମେଲାଣି ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲାଣି ଦେଉଛନ୍ତି ଆଜି ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ଓ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ। ବିଶେଷ ଭାବରେ ଆଜି ଏଠାରେ ସମ୍ପୃକ୍ତ ରହିଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସଚିବଙ୍କଠାରୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ। ସ୍ୱରାଷ୍ଟ୍ର ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ସହଭାଗିତାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଏ 74ତମ ସଂସ୍କରଣ ଅନେକ କିଛି ବାର୍ତ୍ତା ଆମ ସମସ୍ତଙ୍କୁ ପ୍ରଦାନ କରିଛି। ଦେଶକୁ, ରାଷ୍ଟ୍ରକୁ ଗଠନ କରିବାର ସଂକଳ୍ପ ନେବା ସହିତ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖି ଆମ ସମ୍ବିଧାନ ପ୍ରତି ଆମେ ସମର୍ପିତ ହେବା ପାଇଁ ବିଶେଷ ଭାବରେ ବାର୍ତ୍ତା ପ୍ରଦାନ କରାଯାଇଛି। ଆଜି ଏଠାରେ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଆମେ ପ୍ରଦାନ କରୁଛୁ ଏବଂ ଆରକ୍ଷୀ ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଯେଉଁ ସ୍ୱତନ୍ତ୍ର ଉଦ୍ୟମରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି, ସମସ୍ତଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ ଏବଂ ଏ ପ୍ରଜ୍ଞାପନ ମେଢ଼ରେ ସଂଯୁକ୍ତ ହୋଇଥିବା ବିଭିନ୍ନ ବିଭାଗ ତଥା ବିଭିନ୍ନ କଣ୍ଟିନଜେଣ୍ଟ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଏବଂ